ଆସନ୍ତାକାଲି ହେରା ପଞ୍ଚମୀ, ଆଡ଼ପ ମଣ୍ଡପକୁ ବିଜେ କରିବେ ମା ମହାଲକ୍ଷ୍ମୀ। ଏଥିପାଇଁ ଆଜି ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ବନକଲାଗି ନୀତି। ସେପଟେ ବାହୁଡ଼ା ପାଇଁ ସେବାୟତଙ୍କର ଚାଲିଛି କୋଭିଡ ଟେଷ୍ଟ। ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉ ବୋଲି କହିଛନ୍ତି ଦଇତାପତି ନିଯୋଗ। ବାହୁଡ଼ା ବେଳେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଛାତ ଉପରେ ରହି ଲୋକେ ଠାକୁରଙ୍କୁ ଦର୍ଶନ କରିପାରିବେ ବୋଲି ପ୍ରଶାସନ ଅନୁମତି ଦେଇଛି।
ବାହୁଡ଼ା ପାଇଁ ପ୍ରସ୍ତୁତି। ଯେତିକି ସେବାୟତ ରଥଯାତ୍ରାରେ ଥିଲେ, ବାହୁଡ଼ାରେ ତାଠୁ ଅଧିକ ରହିବେ। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 2.8 କିଲୋମିଟର ରଥଟଣା ବେଳେ ରୋଟେସନ କରିବେ ସେବାୟତ। ପର୍ଯ୍ୟାୟକ୍ରମେ ବିଶ୍ରାମ ନେଇ ନେଇ ରଥ ଟାଣିବେ। ବାହୁଡ଼ା ବେଳେ ଦର୍ଶନ କଟକଣା ସାମାନ୍ୟ କୋହଳ କରାଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ରହୁଥିବା ଲୋକେ ଛାତ ଉପରେ ଠିଆ ହୋଇ ବାହୁଡ଼ା ଯାତ୍ରା ଦେଖିପାରିବେ। ଛତିଶା ନିଯୋଗ ବୈଠକରେ ଏ ପ୍ରସ୍ତାବରେ ରାଜି ହୋଇଛି ପ୍ରଶାସନ। ରଥଯାତ୍ରା ଭଳି ବାହୁଡ଼ା ବି ଶୃଙ୍ଖଳାର ସହ କରାଯିବ ବୋଲି କହିଛନ୍ତି ସେବାୟତ। ସେପଟେ ପର୍ଯ୍ୟାୟକ୍ରମେ ସେବାୟତଙ୍କ କୋଭିଡ ଟେଷ୍ଟ ଚାଲିଛି। ଖାଲି ସେବାୟତ ନୁହେଁ, ରଥଯାତ୍ରାରେ ନିୟୋଜିତ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ କୋଭିଡ ଟେଷ୍ଟ କରାଯାଉ ବୋଲି ଅନୁରୋଧ କରିଛନ୍ତି ଦଇତାପତି ନିଯୋଗ ସମ୍ପାଦକ।
ବାହୁଡ଼ା ଯାତ୍ରା ଦିନରେ ଆମେ ଅର୍ ହ୍ୟୁମାନ୍ ଆଙ୍ଗେଲରୁ କରିବୁ, ସମସ୍ତଙ୍କର ଚେଷ୍ଟା କରିବୁ, ସମସ୍ତେ ସହଯୋଗ ଦେବେ और ପୁଲିସ ପ୍ରଶାସନ ବି ତାଙ୍କୁ कोई ବଳ ପ୍ରୟୋଗ କରିବାକୁ ପଡ଼ିବନି, ଏଇଟା ମୋର ପୁରା ବିଶ୍ୱାସ।
ସମସ୍ତ ସେବକ ସମାଜ ପ୍ରସ୍ତୁତ ଅଛୁ, ଯେହେତୁ ଦାୟିତ୍ୱ ପ୍ରଭୁ ଦେଇଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ରଥ ଟାଣିବା ପାଇଁ ସେବକମାନଙ୍କୁ ଅନୁମତି ଦେଇଛନ୍ତି, ତେଣୁ ଆମେ ସବୁ ପରିସ୍ଥିତି ପାଇଁକା ସମସ୍ତ ସେବକ ସମାଜ ପ୍ରସ୍ତୁତ ଅଛନ୍ତି।
ଜଗନ୍ନାଥଙ୍କର ଦୟାରୁ ସମସ୍ତ ସେବାୟତମାନେ ସହଯୋଗ କରି ଯେଉଁ ପ୍ରକାର ରଥଯାତ୍ରା କରାଗଲା, ବର୍ତ୍ତମାନ ସମସ୍ତେ ଖୁସି। ତେଣୁକରି ଆତ୍ମବିଶ୍ୱାସ ଆସିଛି ଯେ ଯଦି କିଏ ବାସିନ୍ଦା ତାଙ୍କ ଛାତ ଉପରେ ଦେଖନ୍ତେ, ତାଙ୍କୁ ବାରଣ କରାଯିବନି।
ସେପଟେ ଆଡ଼ପ ମଣ୍ଡପରେ ସରିଆସୁଛି ମହାପ୍ରଭୁଙ୍କ ଲୀଳା। ବନକଲାଗି ନୀତି ସରିଥିବା ବେଳେ ଶନିବାର ଶ୍ରୀମନ୍ଦିରରୁ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାଲକ୍ଷ୍ମୀ। ତା ପରଦିନ ହେବ ତିନି ରଥର ଦକ୍ଷିଣ ମୋଡ଼।
ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ କାହାର ବି ଆଶା ନଥିଲା, କିନ୍ତୁ ଯାହା ହଉ ପ୍ରଭୁଙ୍କ ଦୟାରୁ ମହାପ୍ରଭୁ ଆସି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଯାତ୍ରା ହେଇଛି, ରଥଯାତ୍ରା ହେଇଛି, ମହାପ୍ରଭୁଙ୍କ ସକାଶେ ଆଜି ଭକ୍ତମାନେ କେହି ବଜାରକୁ ଓହ୍ଲେଇଲେନି। ସମସ୍ତେ ଚାହିଁଲେ ଯେ ଆଜି ମହାପ୍ରଭୁଙ୍କ ରଥଯାତ୍ରା ହଉ, ଆମେ କେହି ଭିତରକୁ ଯିବୁ ନାହିଁ।
ସେବାୟତ ତ ଏବେ ନୁହଁ, ଆବାହନ କାଳରୁ ଜଗନ୍ନାଥଙ୍କ ସହିତ ଅଛନ୍ତି ଆଉ ସବୁବେଳେ ବି ରହିବେ। ଗଲାଥର ରଥଯାତ୍ରା ଆପଣମାନେ ଦେଖିଥିବେ, ବହୁତ ସେବାୟତମାନେ ସମସ୍ତେ ମିଶିକି କାମ କାର୍ଯ୍ୟ କରିଥିଲେ। ଆଗକୁ ମଧ୍ୟ ସେ ବି ଅଛନ୍ତି କରିବାକୁ, ସେଥିରେ କୌଣସି ସନ୍ଦେହ ହିଁ ନାହିଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ କୋଭିଡ କଟକଣା ଭିତରେ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ପାଇଁ ତୟାର ହୋଇଗଲେଣି ସେବାୟତ ଓ ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।